ତାଳଚେର ପୌର ପରିଷଦ ଅନାସ୍ଥା ଭୋଟରେ ହାରିଲେ ବିଜେଡି ଉପନଗରପାଳ। ହାରିବା ପରେ ପଦ ହରାଇଛନ୍ତି ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନ। ତାଳଚେର ପୌର ପରିଷଦରେ ବିଜେଡି ଉପନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେପି କାଉନସିଲର। ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ଭୋଟ ଗ୍ରହଣ ହୋଇଥିଲା। ଏଥିରେ ସମୁଦାୟ 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଉପସ୍ଥିତ ରହିଥିଲେ। ସମସ୍ତ ଭୋଟ ବିଜେଡି ଉପନଗରପାଳଙ୍କ ବିପକ୍ଷରେ ପଡ଼ିଥିଲା। ତେବେ ବିଜେପିର 16 ଜଣ ଥିବାବେଳେ ବିଜେଡିର 3 ଜଣ କାଉନସିଲର ଉପସ୍ଥିତ ରହିଥିବା ବେଳେ ସମସ୍ତ 19 ଖଣ୍ଡ ଭୋଟ ଅନାସ୍ଥା ସପକ୍ଷରେ ପଡ଼ିଥିବାରୁ ବିଜେଡିର ଉପନଗରପାଳ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନ ପଦ ହରାଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଉପନଗରପାଳ ପଦ ପାଇଁ ସରକାରଙ୍କ ପକ୍ଷରୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତାଳଚେର ପୌରପାଳିକାରେ 26/5ରେ ଆଜି ଉପନଗରପାଳଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଭୋଟିଂ ଥିଲା। ଆମର 19 ଜଣ କାଉନସିଲର ଉପସ୍ଥିତ ଥିଲେ ଓ ସମସ୍ତ ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଥିଲା। ତେଣୁକରି ସେଇ ହିସାବରେ ଆମର ରିଜଲ୍ୟୁସନ୍ ମଧ୍ୟ ହେଇଛି। ତ ଆମେ ରିଜଲ୍ୟୁସନକୁ ଜିଲ୍ଲାପାଳ ଓ ସରକାରଙ୍କୁ ମଧ୍ୟ ଜଣେଇବୁ, ସେଇ ହିସାବରେ ଗ୍ୟାଜେଟ୍ ନୋଟିଫିକେସନ୍ କରାଯିବ।
ତାଳଚେର ପୌର ନିର୍ବାଚନରେ ଅନାସ୍ଥା ପ୍ରସ୍ତାବ ଥିଲା। ଆମେ ବିଜେପିର 16 ଜଣ କାଉନସିଲର ଥିଲୁ, ବିଜେଡ଼ିର 3 ଜଣ ଭୋଟ, ବିଜେଡ଼ିର 3 ଜଣ ଥିଲେ, କିନ୍ତୁ ଆମ ସପକ୍ଷରେ ଆଜି 19ଟି ଭୋଟ ପଡ଼ିଛି। ନାଇଁ, ସେ ବିପକ୍ଷରେ ଦେବା କଥା, କିନ୍ତୁ ସେ ସପକ୍ଷରେ ଦେଲେ। 19କୁ 19 ହେଲା। ବିଜେଡ଼ିର କେହି ଭୋଟ ଦେଲେନି, ସମସ୍ତେ ଆମକୁ ବିଜେପି କି ସମର୍ଥନ ସବୁ କଲେ। ସେଟା ସମୟ କହିବ। ଅବିକା ଆମ ଯାହା ନିୟମ ଅନୁସାରେ ଆମେ କାମ କରୁଛୁ, ସେ ଆଗାମୀ କହିବ। ଆମର ଆଗାମୀରେ ଭାଇସ୍ ଚେୟାରମ୍ୟାନ୍ ଆମ ବିଜେପିରୁ ହେବେ।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ଏବଂ ନେତୃତ୍ୱରେ ଆଜି ତାଳଚେର ପୌର ପରିଷଦ ଆମେ ସମସ୍ତେ ତାଙ୍କ ନେତୃତ୍ୱାଧୀନ ହୋଇ ଆଜି ଆମେ ଅନାସ୍ଥା ପ୍ରସ୍ତାବରେ ସାମିଲ ହେଇଥିଲୁ। ଅନାସ୍ଥା ପ୍ରସ୍ତାବରେ ସାମିଲ ହେଲା ଫଳରେ ସେ ଆଜି ଆମେ ବିଜେଡି ସପକ୍ଷରେ 0 ଭୋଟ ଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆମେ ଆଗତ କରିଥିଲୁ ଯେଉଁ ଅନାସ୍ଥା ପ୍ରସ୍ତାବ, ସେଥିରେ 19ଟି ଭୋଟ ଯାଇଛି। ଏବଂ ଏକ ଦୁର୍ଲଭ କଥା ସାରା ଓଡ଼ିଶାବାସୀଙ୍କ ପାଇଁ ଯେ ଆମର ଉପନଗରପାଳ ନିଜେ ତାଙ୍କ ବିରୁଦ୍ଧରେ ଭୋଟ ଦେଇ ଏକ ନୂଆ ଇତିହାସ ତିଆରି କରିଛନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.